ପର୍ ଡେ ଯଦି ହିସାବ କରିବା, ଆପଣଙ୍କର 111 ଟଙ୍କା ଆସିବ ନ୍ୟୁ ମଡ଼େଲ୍ 16। ଆଉ ଏଥିରେ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ଅଫର୍ ଅଛି। ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ ଆପଣ ଦେଉଛନ୍ତି, ସେଥିରେ ଆପଣଙ୍କର 5,000 ଟଙ୍କା ଆପଣଙ୍କର ଡିସକାଉଣ୍ଟ ବି ପାଇପାରିବେ। ପର୍ ଡେ ଆପଣ 70 ଟଙ୍କା ଆପଣ ଦେଇକରି ଆପଣ ଆଇଫୋନ୍ 13 ଆପଣ ୟୁଜ୍ କରିପାରିବେ ଆଜ୍ଞା, ମାତ୍ର 83 ଟଙ୍କାରେ। ତାଠାରୁ ଆପଣଙ୍କର ଆହୁରି ଉପର ଭର୍ସନ୍, ଯେଉଁଟାକି ଆଇଫୋନ୍ 14 ଆପଣ ୟୁଜ୍ କରିପାରିବେ। ହଁ, ନିଶ୍ଚିନ୍ତ। ଆମେ ଫାଷ୍ଟ ମୁଁ ଆପଣଙ୍କୁ ଆଇଫୋନ୍ରୁ ଆରମ୍ଭ କରୁଛି ଆଜ୍ଞା। ଆଇଫୋନ୍ ଫାଷ୍ଟ ଷ୍ଟାର୍ଟିଂ ରେଞ୍ଜ ଆସୁଛି ଆଇଫୋନ୍ 13, ଯାହାର ପ୍ରାଇସ୍ ଅଛି ଆପଣଙ୍କର 49,990 ରଖୁଛି ପ୍ରାଇସ୍। ସେଥିରେ ଆପଣ 24 ମାସ ନୋ କଷ୍ଟ ଇଏମ୍ଆଇରେ ଆପଣ ନେଇପାରିବେ। ପର୍ ମନ୍ଥରେ ଆପଣ 2,080 ଟଙ୍କା ଲେଖା ପଡ଼ିବ। ଯଦି ଆପଣ ତାକୁ ଡେ ୱାଇଜ୍ ହିସାବ କରୁଛନ୍ତି, ପର୍ ଡେ ଆପଣ 70 ଟଙ୍କା ଆପଣ ଦେଇକରି ଆପଣ ଆଇଫୋନ୍ 13 ଆପଣ ୟୁଜ୍ କରିପାରିବେ ଆଜ୍ଞା।
ଦିନକୁ 70 ଟଙ୍କାରେ ଆଇଫୋନ୍?
ଦିନକୁ 70 ଟଙ୍କା ଦେଇକରି ଆପଣ ଆଇଫୋନ୍ 13 ୟୁଜ୍ କରିପାରିବେ। ସିଏ ପୁଣି ଆପଣଙ୍କର ନୋ କଷ୍ଟ ଇଏମ୍ଆଇ, ଇଣ୍ଟରେଷ୍ଟ ଲାଗିବନି ଆପଣଙ୍କର। 24 ମାସରେ ଆପଣ ତାକୁ ସୁଝିପାରିବେ ଆଜ୍ଞା।
ମାସରେ ଆଇଫୋନ୍, ମାନେ ଦିନକୁ 70 ଟଙ୍କା।
13। ଆଉ ତାଠାରୁ ଯଦି ଆପଣ ଆଉ ଟିକେ ଯଦି ଅପଗ୍ରେଡ଼ କରିବା ପାଇଁ ଚାହିଁବେ, ତା ଉପରକୁ ଆପଣଙ୍କୁ ଆସିଯିବ 14। 14 ସେମିତି ଆପଣଙ୍କର ଆସିଯିବ। ଇଏ ବି ଆପଣଙ୍କର 24 ମନ୍ଥସର ଆପଣଙ୍କର ଅଛି ନୋ କଷ୍ଟ ଇଏମ୍ଆଇ। ଇଏ ଆପଣଙ୍କର 59,900 ଆପଣଙ୍କର ଆସିଯାଉଛି ପ୍ରାଇସ୍। ପର୍ ମନ୍ଥରେ ଆପଣଙ୍କର 2496। ତାଙ୍କୁ ଯଦି ଆପଣଙ୍କର ଡେ ୱାଇଜ୍ ଆପଣ ହିସାବ କରିବେ, ମାତ୍ର 83 ଟଙ୍କାରେ। ତାଠାରୁ ଆପଣଙ୍କର ଆହୁରି ଉପର ଭର୍ସନ୍, ଯେଉଁଟାକି ଆଇଫୋନ୍ 14 ଆପଣ ୟୁଜ୍ କରିପାରିବେ। ସେମିତି ଆପଣଙ୍କର ଆସିଯିବ ଆଇଫୋନ୍ 15। 15 ଯେଉଁଟାକି ଆପଣଙ୍କର 69,900 ପ୍ରାଇସ୍ ଅଛି। ଆପଣଙ୍କର ପର୍ ମନ୍ଥ 2912 ଟଙ୍କା ଆସିବେ। ଆପଣଙ୍କର ଯେଉଁଟାକି ପର୍ ଡେ ହିସାବରେ 97 ଟଙ୍କା ଆପଣଙ୍କର ରହିବ, ଯେଉଁଟାକି ଇଏ ବି ବହୁତ ଆପଣଙ୍କର ଏବେର ମଡ଼େଲ୍, ଗତ ବର୍ଷର ମାନେ ଜଷ୍ଟ ଏବେର ମାନେ ମଡ଼େଲ୍। ଆଉ ତା ଉପରକୁ ଆପଣଙ୍କର ଆସିଯିବ 16, ଯେଉଁଟାକି 16 ପୁରା ଦମଦାର ଫୋନ୍ ଆଉ ବହୁତ ହେଭି ସେଲିଂ ଆପଣଙ୍କର ମାର୍କେଟରେ ଅଛି। ଆଉ ମୁଁ ବି ବହୁତ ବଢ଼ିଆ ସେଲ୍ କରିଛି। 16 ନ୍ୟୁ ମଡ଼େଲ୍, ତାର ପ୍ରାଇସ୍ ରଖିଛି 79,900 ରଖିଛି ପ୍ରାଇସ୍। ପର୍ ମନ୍ଥ ଆସିବ 3,330 ଟଙ୍କା। ପର୍ ଡେ ଯଦି ହିସାବ କରିବା, ଆପଣଙ୍କର 111 ଟଙ୍କା ଆସିବ ନ୍ୟୁ ମଡ଼େଲ୍ 16। ଆଉ ଏଥିରେ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ଅଫର୍ ଅଛି। ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ ଆପଣ ଦେଉଛନ୍ତି, ସେଥିରେ ଆପଣଙ୍କର 5,000 ଟଙ୍କା ଆପଣଙ୍କର ଡିସକାଉଣ୍ଟ ବି ପାଇପାରିବେ। ମାନେ 74,900 ଆପଣ ପାଇପାରିବେ ଆଇଫୋନ୍ 16 ନ୍ୟୁ ମଡ଼େଲ୍।
ଆଇଫୋନ୍ 16 ପାଇଁ ସବୁ ଏବେ ବହୁତ କ୍ରେଜ୍ ଅଛି।
ହଁ, ନିଶ୍ଚିନ୍ତ।
ଦିନକୁ 111 ଟଙ୍କା ଦେଇକି ଆପଣ ନେଇପାରିବେ।
ନେଇପାରିବେ, ଆପଣଙ୍କର 16 ନେଇପାରିବେ। ଆଉ 16 ପ୍ଲସ୍ ସେମିତି ଆପଣଙ୍କର ମାତ୍ର 125 ଟଙ୍କା। 125 ଟଙ୍କା ପର୍ ଡେ ହିସାବରେ ଆପଣ ନେଇପାରିବେ। 16 ପ୍ଲସ୍ ଆପଣ ନେଇପାରିବେ, ଯେଉଁଟାକି ମନ୍ଥଲି ଇଏମ୍ଆଇ ରହିବ 3,746। ପ୍ରାଇସ୍ ରହୁଛି ଆପଣଙ୍କର 89,900। Same ଆପଣଙ୍କର ରହୁଛି 14 ପ୍ଲସ୍ ରହୁଛି। 14 ପ୍ଲସ୍ ଆପଣଙ୍କର 79,900 ରହୁଛି। ଆଉ 3,330 ଟଙ୍କା ଆପଣ ମନ୍ଥଲି ପଡ଼ିବ। ଆଉ 111 ଟଙ୍କା ଆପଣଙ୍କର ପର୍ ଡେ ହିସାବରେ ଆପଣଙ୍କୁ ପଡ଼ିଯିବ ଆଜ୍ଞା। ଆଉ ତା
ତ ଆଇଫୋନ୍ ଭିତରେ ଯେଉଁଟାକି ଆପଣ ଦେଖିଲେ, ମାତ୍ର 125 ଟଙ୍କାରେ ଆପଣ 16 ପ୍ଲସ୍ ବି ଆପଣ ନେଇପାରିବେ। 16 ପ୍ଲସ୍ 125 ଟଙ୍କା ଦିନକୁ ପଡ଼ିବ ଆଣ୍ଡ ତା ସହିତ ଆଇଫୋନ୍ର ଏତେ ରେଞ୍ଜ ଅଛି।
ବଜାଜରେ ସାର୍ ପୂଜା ପାଇଁ ବହୁତ କିଛି ଏବେ ଅଫର୍ ବି ଆସୁଛି। ଏବେ ସାର୍ ଭିଭୋ ଆଉ ଓପୋରେ ବି ନୋ କଷ୍ଟ ଇଏମ୍ଆଇ ବି ହେଉଛି, ଜିରୋ ଡାଉନ୍ ପେମେଣ୍ଟ ବି ରହୁଛି। ଆଉ ଭିଭୋ ଫୋନ୍ ଯଦି ନେଉଛନ୍ତି, ଆପଣ 101 କେବଳ ପ୍ରୋସେସିଂ ଦେଇକି ଫୋନ୍ ନେଇପାରିବେ। ଆଉ ଓପୋରେ ବି ପ୍ରୋସେସିଂ ଜିରୋ ଅଛି ଆଉ ଡିବିଡ଼ି ବି ଜିରୋ ଅଛି। ଜିରୋ ଡାଉନ୍ ପେମେଣ୍ଟ ନେଇପାରିବେ। ଯେତିକି ଟଙ୍କା ଫୋନ୍, ଆପଣ ସେତିକି ଟଙ୍କା ଇଏମ୍ଆଇରେ ତାକୁ ଦେଇପାରିବେ।
ପୂଜା ପାଇଁ?
ପୂଜା ପାଇଁ ହିଁ ସାର୍ ଅଫର୍ ଅଛି। ଆଉ ଜିରୋରେ 6 ମାସ ଅଛି। ଆଇଫୋନ୍ରେ ଆପଣଙ୍କର 24 ମାସ ଜିରୋ, ଯେଉଁଟାକି ଆଗରୁ ନଥିଲା। ଏବେ 24 ମାସ ଜିରୋ 14, 15, 16 ଏବେ ଚାଲୁ ଅଛି। ଆଉ ସାମସଙ୍ଗ, ଓପୋ, ଭିଭୋ, ଏମ୍ଆଇ, ରିଏଲମି ସବୁଥିରେ sir 6 month, 8 month zero ଏବେ ବି ଅଛି ପୂଜା ପାଇଁ। କ୍ୟାସବ୍ୟାକ୍ ସାର୍ ବି ଚାଲିଛି, ଆସିବ 2 ଦିନ ଭିତରେ କ୍ୟାସବ୍ୟାକ୍ ଲାଇଭ୍ ହେଇଯିବ। ଅପ୍ ଟୁ 3,000ରୁ 5,000 ଭିତରେ ଆପଣଙ୍କର କ୍ୟାସବ୍ୟାକ୍ ଆସିଯିବ। ସେଇଟା ବଜାଜରେ ପୂଜା ପାଇଁ ସାର୍ ଅଫର୍ ଅଛି।